ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁସ୍କାନ ଏଇଠି କେତେ ସୁନ୍ଦର ଚକୁଳି ପିଠା ବନଉଛି। କେମିତି ଗୋଲ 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 ବନେଇ ଦେଉଛି।
ଏଥିରେ ପଡ଼ିଛି ପିଆଜ ଆଉ ଧନିଆ ପତ୍ର ପଡ଼ିଛି ଆଉ ଚିନି ପଡ଼ିଛି, ସେଇଥିପାଇଁ ଟିକେ ଭଲକି ଗୋଲ ହେଇପାରୁନି।
ହଁ। ଚକୁଳି ପିଠା ବନଉଛି।
ଆଗରୁ ତିନିଟା ବନେଇ ସାରିଲିଣି, ଗୋଟେ ଆଉ ଦୁଇଟା, ଏଇଟା ତିନିଟା ଅଛି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍ ମାନେ। ଏଠି ଦେଖନ୍ତୁ ବାବା କୁଆଡ଼େ ଯାଉଛନ୍ତି। ଏଇଟା ଥିଲା ଅଗ୍ନି ଉତ୍ସବ ଦିନର ଭିଡ଼ିଓ। ଏଇଟା ଦେଖନ୍ତୁ, ମୁସ୍କାନ ଯାଉଥିଲା ବାବାଙ୍କ ସହିତ। ବାବା ଏଇଠି, ଆମର ଏଇଠି ଅଗ୍ନି ଉତ୍ସବ କେମିତି କ'ଣ ପାଳନ ହୁଏ, ବାବା ଏଇଠି ବାହାରିଛନ୍ତି ଯିବା ଲାଗି। ତ ଆପଣମାନେ ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ଆଜି ଦେଖେଇବି କେମିତି କ'ଣ ଅଗ୍ନି ଉତ୍ସବ ପାଳନ ହୁଏ ଆମ ଗାଁରେ। ଏଇଠି ମୁସ୍କାନ ଯାଉଥିଲା ବାବାଙ୍କ ସହିତ। ତ ଏଇଟା ହେଲା ଗଉଣୀ, ଯେଉଁଥିରେ ଧାନ ମପାଯାଏ। ତ ଏଇ ଗଉଣୀରେ ସେ ଭୋଗ ଆଉ ଯାହା ଦରକାର ପୂଜାରେ ସେଗୁଡ଼ାକ ଧରିକି ଯାଉଥିଲେ, କାରଣ ବାବା ସେଇଠି କର୍ତ୍ତା ହୁଅନ୍ତି। ଅଗ୍ନି ମାନେ ପୂଜା ଆଗେ ଆରମ୍ଭ କରିବେ, ସେଇଠି କର୍ତ୍ତା ହୁଅନ୍ତି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଏଠି ଦେଖନ୍ତୁ, ଏଇଟା ବ୍ରାହ୍ମଣଙ୍କୁ ବାବା ଦେଉଥିଲେ ତାଙ୍କର ବିଦାକି, ମାନେ ପୂଜାର ଯେଉଁ କର୍ତ୍ତା ହେଇଥିଲେ ଯେହେତୁ, ସେ ବିଦାକି ଏଇଠି ଦେଉଥିଲେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ବାବା ଏଇଠି ଦୀପ ଲଗେଇବେ, ମାନେ ଯେଉଁ ପାଳ ସବୁ ଗଦା ହେଇଥାଏ, ମାନେ ଛଣ ଗୁଡ଼ାକ, ସେଥିରେ ମାନେ ଅଗ୍ନିଟା ଲଗାଯାଏ। ତ ଏଇଠି ଦୀପରେ ଲଗେଇକିନି ସେ ଷ୍ଟାର୍ଟ କରିବେ ଅଗିରା ପୂର୍ଣ୍ଣମୀ। ଏଇଠି ଦେଖନ୍ତୁ କେତେ ଉଚ୍ଚାର ଗଦା ହେଇଛି ଛଣ। ଆଉ ତାପରେ ଏଇଠି ଯେଉଁମାନେ ବାଉଁଶ ଧରିକି ରହିଛନ୍ତି, ଦେଖନ୍ତୁ, ତା ଅଗ୍ରଭାଗରେ ଗୋଟେ ବୋରିଆ ଲଗାଯାଏ। ବୋରିଆରେ ନିଆଁ ଲଗା ହେଇକିନି ଏଇଟା ସମସ୍ତେ ଘରକୁ ନେଇଯାଆନ୍ତି, ଯେଉଁଟାକି ଦେଇ ପିଣ୍ଡିରେ ନେଇକି ରଖନ୍ତି ଏଇଟାକୁ। ଆଉ ସକାଳେ ବାଡ଼ିରେ ଗଛ ବୁଛର ସବୁ ପକାଯାଏ। ଏମିତି ହୁଏ ଆମ ଗାଁରେ ଅଗ୍ନି ଉତ୍ସବ, ବହୁତ ବଢ଼ିଆ ହୁଏ। ଏଇଟା ମୁଁ କରିନଥିଲି, ମୁସ୍କାନ ଯାହା ହଉ ଟିକେ ଅଧେ ଯାଇକି ଭିଡ଼ିଓଟା ବନେଇକି ନେଇ ଆସିଛି। ଆଉ ଦେଖନ୍ତୁ, ଏଇଥିରେ ହିଁ ନିଆଁ ଲଗାଯାଏ। ତ ଠିକ୍ ଅଛି, ରହିଲି, ବାଏ ବାଏ।